ବହୁ ପୁରାତନ କାଳରୁ ଆୟୁର୍ବେଦ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସମୟରେ ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦର ବିଶେଷ ଗୁରୁତ୍ୱ ରହିଛି। ନିଜ ଆଖପାଖ କିମ୍ବା ବାଡ଼ି ବଗିଚାରେ ଥିବା ଗଛ ଲତାର ପତ୍ର, ମୂଳ ଓ ଫଳକୁ ବ୍ୟବହାର କରି ଅନେକ ରୋଗର ଚିକିତ୍ସା କରାଯାଇପାରିବ। ଏଭଳି ଚିକିତ୍ସା ସେବା ଯୋଗାଇ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଅରେଇ ଗାଁର ଅକ୍ଷୟ କୁମାର ନାୟକ, ଯିଏକି ନିଜ ଘରର ଛାତ ଉପରେ ଏକ ହର୍ବାଲ ଗାର୍ଡେନ କରି ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲଗାଇ ଲୋକଙ୍କୁ ମାଗଣାରେ ଚିକିତ୍ସା କରୁଛନ୍ତି। ଏଥିସହ ଦୁରାରୋଗ ପାଇଁ କେବଳ ଅର୍ଥ ନୁହେଁ, ବରଂ ସ୍ୱଳ୍ପ କିମ୍ବା ମାଗଣାରେ ଚିକିତ୍ସା କରାଯାଇପାରିବ। ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର ଅକ୍ଷୟ ଥିବାବେଳେ ଲୋକଙ୍କ ଚିକିତ୍ସା କରିବା ପାଇଁ ନିଜ ଘରେ ତିଆରି କଲେ ହର୍ବାଲ ଗାର୍ଡେନ। ଅକ୍ଷୟଙ୍କ ଏଭଳି ପଦକ୍ଷେପକୁ ପରିବାର ଲୋକେ ବେଶ୍ ସମର୍ଥନ କରିଛନ୍ତି।
ଦେଖନ୍ତୁ, ଆଜିକାଲିର କମନ୍ ଲାଇଫଷ୍ଟାଇଲରେ ଲୋକମାନଙ୍କ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି କି ଲୋକମାନଙ୍କୁ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ରୋଗ ଲୋକମାନଙ୍କୁ ଗ୍ରାସ କରୁଛି। ତ ସେଥିପାଇଁ ଲୋକମାନଙ୍କୁ ଯେହେତୁ ଆୟୁର୍ବେଦିକ ମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ ମୁଁ ମନସ୍ଥ କରିଛି କି ଲୋକମାନଙ୍କୁ କେମିତି ଆୟୁର୍ବେଦ ଚିକିତ୍ସା ସେବା ମାଧ୍ୟମରେ ଲୋକମାନଙ୍କୁ ସେବା କରିହେବ। ତେଣୁ ମୁଁ ଏଇ ପ୍ରପୋଜାଲରେ ମୋ ଛାତ ଉପରେ ଗୋଟେ ହର୍ବାଲ ଗାର୍ଡ଼େନ୍ ବନେଇଲି, ଯେଉଁଥିରେ କି 70ରୁ ଉର୍ଦ୍ଧ୍ୱ ପ୍ରଜାତିର ଏବଂ 1000ରୁ ଉର୍ଦ୍ଧ୍ୱ ଗଛ ମୁଁ ରଖିଛି। ଏବଂ ଯେକୌଣସି ବ୍ୟକ୍ତି ଯେତେବେଳେ ଆସନ୍ତି ବି କୌଣସି ଗଛ ଚାହାନ୍ତି, ସେମାନଙ୍କୁ ମାଗଣାରେ ମୁଁ ଏଠି ଲୋକମାନଙ୍କୁ ଦେଉଛି। ଏବଂ ଭବିଷ୍ୟତରେ ଏହାକୁ ଆହୁରି ବହୁତ ବଡ଼ କରିବାର ମୋର ଇଚ୍ଛା ଅଛି ଏବଂ ଲୋକମାନଙ୍କୁ ଆୟୁର୍ବେଦ ସେବା ମାଧ୍ୟମରେ କେମିତି ଚିକିତ୍ସା ସେବା ଯୋଗାଇ ହେବ ଏ ଦିଗରେ ମୋର ପ୍ରୟାସ ଜାରି ରହିବ। ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଆଜ୍ ଏ ମେଡ଼ିକାଲ ଷ୍ଟୁଡେଣ୍ଟ ତ ଆମମାନଙ୍କର ଫ୍ୟୁଚର ହିଁ ଲୋକମାନଙ୍କ ସେବାରେ ହିଁ ଅତିବାହିତ ହେବ। ତେଣୁ ନିଶ୍ଚିତ ଭାବେ ୟା ପଛରେ ବହୁତ ଲୋକଙ୍କର ଇନ୍ସପିରେସନ୍ ଅଛି। ଯେହେତୁ ମୁଁ ସବୁବେଳେ ତ ଘରେ ରହେନି, କଲେଜରେ ରହେ, ତ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସପୋର୍ଟରେ ହିଁ ଏ ଜିନିଷ ପସିବଲ୍ ହେଇପାରିଛି। ଏବଂ ମୋ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରା ସାର୍ଙ୍କ ଇନ୍ସପିରେସନ୍ ଏବଂ ଡକ୍ଟର ଜିତେନ୍ଦ୍ର ସାମଲ ସାର୍ଙ୍କ ଇନ୍ସପିରେସନ୍, ଆଜି ମୁଁ ଯାହା ବି କରୁଛି ସେମାନଙ୍କର ଇନ୍ସପିରେସନ୍। ଆଉ ସେମାନେ ମୋତେ ମେଣ୍ଟାଲି ବହୁତ ସପୋର୍ଟ କରନ୍ତି ଏବଂ ମୋର ଫ୍ୟାମିଲି ମେମ୍ବର୍ସ ଏବଂ ମୋର ପବ୍ଲିକ୍ ଯେଉଁମାନେ ଅଛନ୍ତି, ମୋର ଅଞ୍ଚଳବାସୀ, ସେମାନଙ୍କର ଯଥେଷ୍ଟ ସମର୍ଥନ।
ମୋ ଦିଅର ତ ସିଏ 6-7 ମାସ ହେବ ଯେଉଁ ଲକଡାଉନ୍ ହେବ, ସିଏ ଘରେ ଆସି ରହିଲା ପରେ।
କ'ଣ କରୁଛନ୍ତି?
ସିଏ ପୁରୀ ଆୟୁର୍ବେଦ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର। ତ ସେ ଏବେ କଲେଜ ଛୁଟି ଅଛି, ତ ସେ ଘରେ ଆସି ରହୁଛନ୍ତି। ତ ରହିଲା ପରେ ତ ସେ ଭାବିଲେ କି ତ ଏବେ ଯେଉଁ ଚାଲିଛି କରୋନା, ତ ସେଥିପାଇଁ ଲୋକ ତ ଆଉ କିଣି ଖାଇବା ପାଇଁ ପାଖରେ ତ ପଇସା ବି ସର୍ଟେଜ, ତ ସେଥିପାଇଁ ସେ ନିଜ ଛାତ ଉପରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗଛ ଲଗେଇ ଲୋକମାନଙ୍କୁ ଦେଉଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ବହୁତ ସାହାଯ୍ୟ ବି କରୁ ସେ ଲଗେଇବାରେ, ପାଣି ଫାଣି ଦେବାରେ। ତ ସେ ଚାହୁଁଛନ୍ତି ଲୋକମାନେ ଏହାର କେମିତି ମାଗଣା ସେବା ପାଆନ୍ତୁ, ତ ଲୋକ ପାଇଁ ନେଉଛନ୍ତି, ତ ଘରେ ବି ଆମେ ଏସବୁ।
ଅକ୍ଷୟଙ୍କ ପାଠ ପଢ଼ିବା ଦିନଠାରୁ ସମାଜସେବା ନେଇ ବିଶେଷ ଆଗ୍ରହ ପରିଲିଖିତ ହୋଇଥିଲା। ସେଥିପାଇଁ ଆୟୁର୍ବେଦ ଶିକ୍ଷା କରିବା ସହ ସମାଜସେବା କରିବାକୁ ଆଗେଇ ଆସିଛନ୍ତି। ନିଜ ହର୍ବାଲ ଗାର୍ଡେନରେ ଥିବା ଔଷଧୀୟ ବୃକ୍ଷକୁ ବ୍ୟବହାର କରି ପ୍ରତିଦିନ ଲୋକଙ୍କର ଚିକିତ୍ସା କରିଥାନ୍ତି। ବର୍ତ୍ତମାନ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ଚିନ୍ତିତ ଥିବାବେଳେ ସେ ଏକ ସ୍ୱତନ୍ତ୍ର କାଢ଼ା ପ୍ରସ୍ତୁତ କରି ଲୋକମାନଙ୍କୁ ପିଇବାକୁ ପରାମର୍ଶ ଦେଇଛନ୍ତି। ଏପରିକି କାଢ଼ା ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀକୁ ମଧ୍ୟ ଲୋକଙ୍କୁ ବାଣ୍ଟୁଛନ୍ତି। ପ୍ରତିଦିନ ଆଖପାଖ ଗାଁର ଲୋକେ ଚିକିତ୍ସା ପାଇଁ ଅକ୍ଷୟଙ୍କ ପାଖକୁ ଆସୁଛନ୍ତି। ସେ ବିନା ମୂଲ୍ୟରେ ଔଷଧ ମଧ୍ୟ ଯୋଗାଇ ଦିଅନ୍ତି। ଅକ୍ଷୟଙ୍କ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଗର୍ବ ଅନୁଭବ କରିଛନ୍ତି।
ଆୟୁର୍ବେଦିକ ସାଇନ୍ସର ସେ ଜଣେ ଷ୍ଟୁଡେଣ୍ଟ ଏବଂ ଗୋପବନ୍ଧୁ ଆୟୁର୍ବେଦିକ, ଗୋପବନ୍ଧୁ କଲେଜ ପୁରୀ, ସେଠି ବର୍ତ୍ତମାନ ସେ ଆୟୁର୍ବେଦିକର ଷ୍ଟୁଡେଣ୍ଟ ଭାବରେ ସେ ଅଧ୍ୟୟନରତ। କିନ୍ତୁ ଏ କରୋନା ସମୟରେ ଆୟୁର୍ବେଦିକ ସାଇନ୍ସର ପ୍ରୟୋଗ କରି କିଭଳି ଭାବରେ ଲୋକଙ୍କର ଇମ୍ୟୁନିଟି ଡେଭଲପ୍ ହେବ, ସେଥିପାଇଁ ସେ ମାଗଣାରେ ବିଭିନ୍ନ କ୍ୱାଥ୍ ସବୁ ବଣ୍ଟନ କରୁଛନ୍ତି ଏବଂ କରୋନା ବିଷୟରେ ସଚେତନ କରୁଛନ୍ତି। ଏବଂ ନିଜେ ତାଙ୍କର ଛାତ ଉପରେ ଏବଂ ତାଙ୍କ ବାଡ଼ିରେ ମଧ୍ୟ ହର୍ବାଲ ପ୍ଲାଣ୍ଟ ସେ ପ୍ରସ୍ତୁତ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ ଏବଂ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ତାଙ୍କର ଏ ଯେଉଁ ପ୍ରକାର ପ୍ରଚେଷ୍ଟା ଏବଂ ମାଗଣାରେ ଔଷଧ ବଣ୍ଟନ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ।
ଗାଁରେ ବହୁତ ସେ ଗଛ ଲଗେଇ ସେ ଗଛରୁ ଯେଉଁ ଔଷଧ ସେ ତିଆରି କରୁଛନ୍ତି, ବହୁତ ଛୁଆ ସେ ଭଲ ହେଉଛନ୍ତି। ବଡ଼ ସୁଦ୍ଧା ସେ ପତ୍ରରେ ନେଇକି ବ୍ୟବହାର କରିକି ଔଷଧ ତିଆରି କରୁଛନ୍ତି, ଖାଇଲା ପରେ ସେ ବହୁତ ଭଲ ହେଉଛନ୍ତି।
ସମାଜ ସେବା କରିବା କ୍ଷେତ୍ରରେ ଡାକ୍ତରୀ ଛାତ୍ର ଅକ୍ଷୟଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, କୋଣାର୍କ ନ୍ୟୁଜ୍।